ମୋବାଇଲ ପୁରା ଖୋଲା ହେଇକି ଥୁଆ ହେଇଛି ଏବେ ଏଠି।
ହୋ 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 ହୋ, ରାଇ ଦାଦା ଆଜି କରୁଛି ସୋୟାବିନ୍ ତରକାରୀ।
ଏ ସୁମିତ କିଏ ଆଉଛି ସେଠି?
ପାଉଁଶ ହେଉଛି ଉପରେ, କିଏ ହଉଛି? ହଁ, ସ୍ତ୍ରୀ ଲୋକ।
ଏ ଭାଇ, ଭୂତ, ହରର ସିନ୍। ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗକୁ। ତ ଗାଇଜ୍, ଏବେ ମୁଁ ଯାଉଛି ଅଫିସ୍। ତ ବାହାରି ଗଲେଣି, ଦେଖିପାରୁଥିବେ, ଗାଧୋଇ ଗାଧୋଇ ବାହାରିକି ମାନେ ବାହାରି ଗଲେଣି। ଏବେ 9ଟା ପାଖାପାଖି ହେଲାଣି। ତ ଜଲ୍ଦି ଜଲ୍ଦି ବାହାରୁଛି, କାରଣ ମୋର ତ ଏବେ ଲେଟ୍ ହେଉଛି। ମୁଁ କ'ଣ ଜାଣିପାରୁନି, ମାନେ ଡେରିରେ ଉଠୁଛି, ତ କ'ଣ କରିବା? ତ ଆଜି ଉଠିଥିଲି 8ଟାରେ, କିନ୍ତୁ ଡେରି ହେଇଗଲା। ଆଉ ହଉ, ଚାଲନ୍ତୁ ଖାଇଦେବା। ତ ଆଜି ହେଇଛି ଆମର ଅଟା ଚକୁଳି। ତ କୁହାଗଲା ଯେ ଅଟା ଚକୁଳି, ଆଜି ବୋଉ ଅଟା ଚକୁଳି କରିଛି, ସବୁ ଛିଡ଼ି ଯାଇଛି, ଅଟା ଚକୁଳି ପୁରା ବ୍ୟାଣ୍ଡ ବାଜି ଯାଇଛି। ତ ମୁଁ ଯାଉଛି ଖାଇଦେବି, ଖାଇଦେଇକି ବାହାରିବା ଅଫିସ୍। ଭଙ୍ଗା ଭଙ୍ଗି ଅଟା ଚକୁଳି ମିଳିଛି ଆମକୁ, ତ ଯାହା ବି ମିଳୁଛି ଖାଇଦେବା ଆଜି। ମୁଁ କ'ଣ ଆଉ ନ ଦେଖିକି ଯାଉଛି କି? ମୋର କାମ ବି ସରିଲା ଜଷ୍ଟ, ଯାହା ଆପଣମାନେ ଜବ୍ କଲି। ତ ଏବେ ବସିଛି। ତ ଗାଇଜ୍, ଆଜି ଭିଡ଼ିଓଟା ଲେଟ୍ରେ ଯିବ, ମିନିମମ୍ ଗୋଟେ। ତ ଏବେ ବି ଏକ୍ସପୋର୍ଟିଂ ଚାଲିଛି ଭିଡ଼ିଓର, କାରଣ ମୋ ମୋବାଇଲ ମାନେ ଚେଞ୍ଜ ହେଲା, ମାନେ ମୁଁ ପ୍ରୋବ୍ଲେମ୍ ପଡ଼ିଗଲି। ମାନେ ରାତିରେ କାଲି ଏଡ଼ିଟିଂ କରିଥିଲି, ଆଜି ସକାଳେ ମାନେ ଇଏ କଲା, ଏକ୍ସପୋର୍ଟ କଲା, ସେ କଟିଗଲା। ତ କ'ଣ କରିବା? ତ ଏବେ ମୁଁ ଯାହା ଏକ୍ସପୋର୍ଟ କରିଦିଏ। ତ ଏବେ ଚାଲିଛି ବି, ଏକ୍ସପୋର୍ଟିଂ ଚାଲିଛି ଚାଲିଛି। ତ ହେଇଗଲା ପରେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ତ ଏଇ ସେ ଗୋଟେ ଭିତରେ ଦେଖିବାକୁ ମିଳିଯିବ ଆପଣଙ୍କୁ। ଆଉ ତ ଏଇ କାମରେ ସାରିଦେବା, ତାପରେ ଯିବା ବାହାରିକି ଘରକୁ। ଓକେ। ତ ଗାଇଜ୍, ଏବେ ମୁଁ ଅଫିସରୁ ଜଷ୍ଟ ବାହାରିକି ଆସିଲି। ତ ଏବେ ଜିତେନ୍ଦ୍ରକୁ ଅପେକ୍ଷା କରିଛି। ଜିତେନ୍ଦ୍ର ଆସିଲେ, ତା ଅଫିସ୍ ଟାଇମ୍ ଏଇଟା, ସେ ଘରକୁ ଯାଉଛି, ତାକୁ ଅପେକ୍ଷା କରିଛି, ସେ ଆସୁ, ଦେଖିବା ଯିବା। ଆଉ ଗାଲୁଆଟା କୋଉ ପଟେ ଆଉଛି କେଜାଣି, ଏପଟେ ରଙ୍ଗ ରୁଟ୍ ମାରୁଛି ନା କୋଉଠି? ଆସିସାରୁ, ତାପରେ ଯିବା ବାହାରିକି। ଏବେ ଆସିକି ମୁଁ ଘରେ ପହଞ୍ଚିଲି। ତ ଜିତେନ୍ଦ୍ର ଆସିଲେଣି, ତାର କ'ଣ ବାନ୍ତି ବାନ୍ତି ହେଲା, ସିଏ ଲେଟ୍ କଲା ବୋଲି ମୁଁ ଆସିଲି ହେରି ଘରକୁ। ତାପରେ ଘରକୁ ଆସିଲା ପରେ ସେ ଫୋନ୍ କରୁଛି, କହିଲେ, ଆରେ ମୁଁ ଅଛି ଆଇଟିଆଇରେ। ମୁଁ କହିଲି, ହଉ, ଫୋନ୍ ଉଠେଇଲୁନୁ। ଫୋନ୍ ଉଠେଇଲାନି ବୋଲି ମୁଁ ପଳେଇ ଆସିଲି। ତ ଏବେ ମୁଁ ଅଛି ଘରେ ଆସିକି। ତ ଏବେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି। ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଖାଇବା, ତାପରେ ଯାଇକି ରେଷ୍ଟ କରିବା। ତ ଏବେ ତ 2:30 ପାଖାପାଖି ହେଇଗଲାଣି, 3ଟା 3:30ରେ ଆଉ ଥରେ ବାହାରିକି ଯିବାକୁ ପଡ଼ିବ ଅଫିସ୍। ତ ଖାଇଦିଏ ତାପରେ। ତ ଏବେ ପବ୍ଲିଶ ହେଲା, ଆପଣ ଦେଖିଦେବେ ଯାଇକି। ତ କ'ଣ କରିବା, ଟିକେ ଲେଟ୍ ହେଇଗଲା, ଥମ୍ବନେଲ୍ ତିଆରି ଗଲା, ଲେଟ୍ ହେଇଗଲା, ଆଉ କ'ଣ କରିବା? ତ ଦେଖିଦେବେ ଯାଇକି, ଭିଡ଼ିଓଟା ପବ୍ଲିଶ ହେଇଗଲାଣି ଅଲରେଡ଼ି। ଖାଇବା ଆସିଗଲା, ଭାତ, କୋବି ଭଜା, କୋବି ଭଜା ନୁହଁ, ଏଇଟା ଟିକେ ଆମର ଟିକେ ତରକାରୀ ଟାଇପ୍ର ହେଇଛି, ଆଉ ଡାଲି ଆଉ ସନ୍ତୁଳା ଦୁଇଟା ଖାଇବା। ଆଉ
2 hours later.
ଏବେ ମୁଁ ଯାଉଛି ସେଇ ମୋବାଇଲ ଦୋକାନଟା ଟିକେ ଦେଖିକି ଯିବି, ପଚାରିକି ଯିବି, ମାନେ ମୋବାଇଲ ରିପେୟାର ହେଲା ନା ନାହିଁ, କ'ଣ ପ୍ରୋବ୍ଲେମ୍ ଅଛି ପଚାରିକି ଯିବା ଭାରି। ତ ଏବେ ତ 4ଟା ହେଇଛି, ତ ପହଞ୍ଚିଲା ଆଜି 4:30 ହେବ। ତ ଚାଲନ୍ତୁ ପହଞ୍ଚିଯିବା, ତାପରେ ଯାଇକି ଯା। ବନ୍ଦ ଅଛି ଭାଇ ଦୋକାନରେ। ଅଫିସରେ ବସି ତ ଆଉ କିଛି କାମ ନାହିଁ, ତ ଏବେ କାମ ସରିଲା ସବୁ। ତ ଏବେ ମୁଁ ବସିକି ଦେଖୁଛି ୟୁଟ୍ୟୁବ୍, ଆମର ସୁମିତ ଭାଇଙ୍କର ବ୍ଲଗ୍। ଦେଖିପାରୁଥିବେ, ଆମର ଭାଇ ଆମର ଗାଡ଼ି ବାଡ଼ି ଧୁଆ ଧୁଇ କରିକି ଏବେ ଆସିଲେ। ହେଲା, ମୁଁ ଆଙ୍କ ବ୍ଲଗ୍ଟା ଦେଖିନଥିଲି ଆଜି, ତ ଏବେ ଦେଖୁଛି ପିସିରେ। ତାକୁ ଦେଖିସାରିବି, ତାପରେ ଯିବି ଘରକୁ। ଏବେ ତ ପାଖାପାଖି 7ଟା ହେଇଗଲାଣି, ବାହାରିବା ଏବେ। ଚାଲ। ଲୋକ ଆସିଲା ହାରି, ଆମ ପାଟି ଦଉଛନ୍ତି। ତୁ ଖାଇଛୁ ନା ଖାଇନୁ? ଖୋଲା ହେଇକି ଥୁଆ ହେଇଛି ଏବେ ଏଠି।
898।
ଭାଇ, ମଶା ମରିଗଲା ଗୋଟେ। ତ କ୍ୟାମେରା ଏଠି ଖରାପ ହେଇଛି, ମଦର ବୋର୍ଡ ରିପେୟାରିଂ ହବ।
126।
ତ ଦେଖିପାରୁଥିବେ, କ୍ୟାମେରା ଚାଲିଛି ଆମର ଏବେ ମୋବାଇଲ। ତ କାମ ସରିଲା ପରେ ଯାଇକି ଯାହା। ଧନ୍ୟବାଦ ଭାଇନା। ତ ଗାଇଜ, ଏବେ ମୁଁ ଯାଇକି ମୋବାଇଲ ଦେଖିକି, ଏବେ ATM ଯାଇଥିଲି, ତ ବ୍ୟାଙ୍କରେ ଟିକେ କାମ ଯାଇଥିଲି, ତ ସେ ମୋବାଇଲଟା ଦେଖିକି ଆସିଲି। ଏବେ ମାନେ ଆଜି ଖୋଲି ଦେଇଛନ୍ତି ଖାଲି ମୋବାଇଲଟା, ସେ ମାନେ ରିପେୟାର କରିବାକୁ ଯାଇନି। କାଲି ଭିତରେ ହେଇଯିବ ଯଦି ଭଲ କଥା। କାଲି କହିଲେ ସେ ନେଇଯିବେ କାଲି ମୋବାଇଲଟା, ଯଦି ହେଇଗଲା ଭଲ କଥା। ତ ହେଇଗଲା ପରେ ପଇସା ଆରେଞ୍ଜ କରିବା ଲାଗିବା ଆମେ। ତ ତୁ ମନ ଇଚ୍ଛା ଲାପଟପ୍ ମାରୁଛୁ, ଏ ଦେଇକି ଲାପଟପ୍ ଚଲଉଛୁ ଲୋ, ଚଲେଇ ଜାଣୁଛି।
ଧୀରେ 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 ଧୀରେ।
ମନ ଇଚ୍ଛା ଇସ୍କେପ କଣ୍ଟ୍ରୋଲ ଯାହା ମାରୁଛି ସବୁ ମନ ଇଚ୍ଛା ମାରୁଛି।
ଧୀରେ ଧୀରେ କଥା କରେ।
ଦେଖ, ଆମ ଝିଅ ଏବେ କମ୍ପ୍ୟୁଟର ଲାପଟପ୍ ଚଲେଇବ। ତମ ଘରେ ଦି ଦିଟା ଲାପଟପ୍ ଥାଇ ତ ଆମ ଘରେ ଆସିକି ଚଲେଇବୁ ନା? ଭଲ ପିଲା। ଆଉ ସେଇଟା କ'ଣଟେ କହିଲୁ? ସେଇଟା କ'ଣଟେ କହିଲୁ? ହଁ, ଏଇଟା ତ ଲାପଟପ୍। ଏଇଟା କ'ଣଟା? ଲାପଟପ୍ଟା। ସବୁ ଲାପଟପ୍। ଯା ଖାଇବୁ ଯା, ତୁ ଖାଇବୁ ଯା। ହଁ, ତ କାମ କଦଳୀ କାମ ଦଉ ଛାଡ଼େ। ମୁଁ ଲାପଟପ୍ ସଜ କରିଦିଏ। ଲାପଟପ୍ଟା ସଜ ହେଇଗଲା ପରେ ତୁ ଯାଇକି ଯାହା କରିବୁ ହେଲା। ଦେଖ ଦେଖ ଦେଖ, ବୁଢୀ ହେଲା ପର୍ଯ୍ୟନ୍ତ ଏମିତି କାଖ ହବ ଗୋଟେ ପିଲା। ବୁଢୀ ହେଲା ପର୍ଯ୍ୟନ୍ତ କାଖ ହବଟି? କାହିଁକି? ମିଛରେ, ସତରେ ମିଛ। ତୁ ଆଜି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେ।
କମେଣ୍ଟ।
ଫୁଲେଇ ତ ହଉଛୁ ଆଉ।
ସଜ କଣ ଭଜା କରି ନା।
ଏବେ ଆମେ ଆଉ ଥରେ ସୁମିତ ଘର ଟିକେ ଯିବାର ଅଛି ଆଜି। ତ ଜିତେନ୍ଦ୍ର ଫୋନ୍ କରିଥିଲି, ସେ ଆସିବ। ତ ମୁଁ ଏବେ ଯିବି, ବାହାରିବି। ତ ଏ ଡ୍ରେସ୍ ଚେଞ୍ଜ କରିଦେବା, ତ ବାହାରିବି। ତ ଏବେ ମୁଁ ଗୋଟେ ଜଣେ ସରି ଡାଲି ବରା ଖାଉଛି।
अबे साले, तभी।
ତ ଆସୁ ଆସୁ ଦେଖିଦିଅନ୍ତୁ, ସୁମିତ ଓଡ଼ିଆ ବ୍ଲଗ୍ ଲେଖା ହେଇଛି। ଭାଇ, ସର୍ଚ୍ଚ କରିବେ ଆଉ ୟୁଟ୍ୟୁବରେ ପାଇଯିବେ ଚ୍ୟାନେଲ୍। ତ ଆମ ଭାଇନା କୁହାଗଲେ?
ଭାଇନା ନାହାନ୍ତି।
ଭାଇନା ଆମର ନାହାନ୍ତି, ତାଙ୍କ ଘର ଖୋଲା କରିଦେଇକି ବୋଧେ ଲାଟ୍ରିନ୍ ଭିତରକୁ ପଳେଇଛନ୍ତି ଯାହା ଲାଗୁଛି।
ନା, ସେ ଘର ଖୋଲା କରିନଥିଲା, ଘର ବାହାରୁ ବନ୍ଦ ଥିଲା।
ସେ କୁଆଡ଼େ ଯାଇଛି ଆଉ। ସୁମିତ ଭାଇ, ଆମ ରଙ୍ଗେ ହାତ ତୁମେ ପକେଇ ଦିଆ ଭାଇ। ହେଲା, ଏଇଟା ହରର ସିନ୍ ହେଲା, ଏଇଟା ହରର ସିନ୍ ଦେଖ, ଏଣେ ବାହାରେ ହରର ସିନ୍। କି ଭାଇ, ଏ ରୁଟି ଧରିକି ପଳେଇ, ମୁଁ ଦେଖିଯିବା ତାକୁ। ଆରେ ଗାଡ଼ି ଗୋଟେ ରଖିବା ଚିନ୍ତା ଲାଗିଲାଣି। ହାଁ, ଏ ଭିତରେ ପଡ଼ିଲା ଚଳିବ। ଆରେ କଣ ଛୋଟ ପିଲା ଭଳିଆ ଦେଖାଯାଉଛ? ବୟସ ବଢୁଛି ନା ବୟସ କମୁଛି ବା? ଗାଡ଼ି ଭାଇ ଜାଗା ନେଇ ଦେଖିପାରୁଥିବେ, ପୁରା ଜାମ୍। ଏଇଠି ରଖା ହବ। ଦେଖନ୍ତୁ, ଆସୁ ଆସିକି ଆମ ରୋଷେଇ ଆସିଲେ ଭାରି, ମାନେ ଚା ଏଇଠୁ ଆଣିକି ଏଇଠି ଆଉ ଥରେ ଗରମ କରିକି ପିଉଯିବା। ପିଲାମାନେ ଆମର ରୋଷେଇଆ ଏକ ନମ୍ବର। ଆଉ ଆମର ଏଇଠି ଆଜି ହେଇଛି ଡାଲି। ଡାଲି ଏ
ତମର କପ୍ ନାହିଁ କି ତୁମେ ଦେଇ?
ଏଇଠି କାଳିରେ ପିଇ ଦଉନୁ, କାଳେ ପିଇ ଦେ।
କପ୍ ନାହିଁ, କପ୍ ନାହିଁ।
ଏଇଟା କଣ କଲୁ, ଏମିତି ଟିପଟା ଦେଇଦବୁ।
କପ୍ ନାହିଁ।
ତ ଗୋଟେ ନୂଆ ଆଇଟମ୍ ହେଇଥିଲା, ଏ ସବୁ ଖାଇଦେଲାଣି।
ମୁଁ କରୁଛୁ।
ଆଉ ତୁ କରିଦେଲୁ, ତୁ ଏକୁଟିଆ ଖାଇଦବୁ ଭାଇ। କୁରକୁରେ ଟମାଟୋ ଆଉ ଇଏ ମାନେ ଏଇ କୁରକୁରେ ସେଇଟା ମେଡ଼େ ପିଆଜକୁ ଟମାଟୋ।
ପିଆଜ। କ୍ରିଏଟେଡ୍ ବାଇ ମି ଗ you you.
अबे साले, तभी।
କିନ୍ତୁ ଭଲ ଲାଗୁଛି, ଯାହାହେଲେ ଭଲ ଲାଗୁଛି, ଖାଇବାକୁ ମଜା ଲାଗୁଛି।
କଟ।
କଟ ନା କଟ। ଏ ଭାଇ, ଶାଢ଼ୀ ମୋର କିଛି ନାହିଁ ମାନେ।
କାକା ଯାହା କରେ କାକା କରେ।
କାକା ଏବେ
ଏଇ କନାକୁ ଦେଖୁଛୁ ନା କଣ?
ତ ଦେଖୁଥିବେ, ପିଆଜ ଆମର ଭଜା ଭଜି ଚାଲିଛି ଇଏ ପାଇଁ।
ହୋ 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 ହୋ, ରହିମୋହନ ଆଡ୍ଡାରେ ଆଜି ହଉଛି ନାକରେ ପୁରାଣି କି?
ତ ଦେଖନ୍ତୁ, ଆମର ଏବେ ପିଆଜ ଚାଲିଛି, ଏବେ ମାନେ ପ୍ରୋସେସିଂ ଚାଲିଛି ଭାଇ।
ହୋ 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 ହୋ, ରାଇ ଦାଦା ଆଜି କରୁଛି ସୋୟାବିନ୍ ତରକାରୀ। ହଁ, ଆପଣମାନେ ଖାଇକି ଯିବେ। ଏ ହୋ ହୋ ହୋ।
ତ ଗାଇସ୍, ଦେଖିପାରୁଥିବେ କଲର୍ ଗୋଳା ରେଡ୍ ରେଡ୍ ହେଇକି ଅଛି ଭାଇ, ପୁରା ଧୂଆଁ। ଆପଣ ଦେଖନ୍ତୁ, ପୁରା ନାଲି କିଡି କିଡି ନାଲି। ଆଉ ଦେଖନ୍ତୁ, ଆଇଟମ୍ ପଡ଼ିଛି ଦେଖନ୍ତୁ, ମାନେ ମଝିରେ ଗୋଟେ ଗୋଟେ ମଞ୍ଜି ଆସୁଛି। ଏଇଟା କ'ଣ କହିଲେ?
ସୋଲା ବୁଟ।
ସୋଲା ବୁଟ ଆମର ମିକ୍ସ, ମାନେ ଏଇଟା ଗୋଟେ ଅଲଗା ପ୍ରକାର ଆଇଟମ୍ ହବ ଆଜି। ଖାଇଲେ ମାନେ ଅଲଗା ପ୍ରକାର ଲାଗିବ।
ରାଇ ଦାଦା ରାନ୍ଧିଛି ମାନେ ଆଜି ଅଲଗା ପ୍ରକାର ହେଲା।
ରାଇ ଦାଦା ଆଜି ବଢ଼ିଆ ରାନ୍ଧୁଛନ୍ତି।
ତ ଆସନ୍ତୁ ଖାଇବେ।
ରାଇ ଦାଦା ଗୋଟେ ଅଲଗା ପ୍ରକାର ଆଜି ରୋଷେଇ କଲେ।
ଆଲେ ନତିଆ।
ନତିଆ। ଗାଇସ୍, ଏବେ ଖାଇବା ପୁରା ରେଡି ଆମର। ରୁଟି ମାନେ ଏତେ ଆଉ ରୁଟି ଆମେ ଚାରି ଜଣ ତିନି ଜଣ ଖାଇବୁ ନା, ତାହେଲେ ରୁଟି ଦରକାର। ତ ଆଉ ଡାଲି, ମାନେ ମନ୍ଦିର ଡାଲି ଆମର ରେଡି ପୁରା ସବୁବେଳେ। ଆରଥର ହେଇଥିଲା, ଏଇପାଳି ବି ହେଇଛି। ଆଉ ଆମର ଏଠି ବୋବେଲା ତରକାରୀ, ମାନେ ଦିଟା ମିକ୍ସ ହେଇଛି।
ପଳେଇଲା।
ହେଁ।
ବାଥରୁମ୍ ଲାଇଟ୍ ମାନେ ପଳେଇଲା।
ହଁ ବା ଭାଇ, କି ମଜା! ମାନେ ଏଇଟା ଗୋଟେ ଜିନିଷ ପଡ଼ିଛି ଆଉ ଗୋଟେ ସୋୟା ବଡ଼ି, ଓହ ମଜା ଗୋଟେ ଅଲଗା ପ୍ରକାର ଲାଗିବ। ତ ଦେଖନ୍ତୁ, ଆମ ସୁମିତ ଆଜି ରିଭ୍ୟୁ ଦେବେ ଚ୍ୟାନେଲ।
ଆଉ ଇଏ ହେଉଛି ଆମର ହେଉଛି ମଟନ୍ କଲିଜା ହେଲା।
ମଟନ କଲିଜା।
ଭେଜ୍ କଲିଜା ଆମର ତ ହେଉଛି ଶନିବାର, ତ ଶନିବାର ଆମେ ତ ଆଇଁଷ ଖାଉନୁ ହେଲା।
ୱିଥ୍ ପନିର।
କାଲି ରବିବାର ଅଛି, କାଲି ରଖିଲେ ଦେଖିବ ବଢ଼ିଆ ବିରିୟାନୀଟା ହେବ ହେଲା। ଆକୁ ଟିକେ ନେବା, ଝୋଳ ଟିକେ ବଢ଼ିଆ ଗ୍ରେଭି ଟିକେ ନେବା। ପାଖରୁ ଟିକେ ଦେଖାଉଛି, କ୍ୟାମେରା ଦେଖନ୍ତୁ, ଗ୍ରେଭିଟା କେମିତି ଦେଖାଯାଉଛି ହେଲା। ତେଲ ମସଲା ନାହିଁ, ପୁରା ଜୁସି ହେଇଛି। ଟେଷ୍ଟ କେମିତି ଅଛି ଆଉ ବହୁତ ବହୁତ ଗରମ ଅଛି। ଅଲଗା ଭାବ ଚାଲ।
ଖା ତୁ, ଖା ତୁ ଖା। ତ ଗାଇଜ, ଏବେ ଯାଉଛୁ ଆମେ ଟିକେ ବାହାର ବୁଲିକି ଆସିବା। ତ ଖାଇସାରିଲୁଣି ଟିକେ, ଆଉ କ'ଣ ଶୋଇ କ'ଣ ଲାଭ? ଏଇନା ଟିକେ ରାତି ହେଇଛି, ଆଉ କ'ଣ କରିବା? ଟିକେ ଥଣ୍ଡା ଥଣ୍ଡା ପାଗ, ଟିକେ ବୁଲିକି ଆସିବା ଭାରି। ଏ ଭଲ ଖଜୁରୀ ଖାଇବାକୁ ଦେଉଛନ୍ତି ଆମକୁ। ତ ଚାଲନ୍ତୁ ଯିବା ବାହାର ଟିକେ ବୁଲିକି ଆସିବା ଭାରି, ଚାଲନ୍ତୁ। ଦେଖିପାରୁଥିବେ, ଆମର ସବୁ ଆଶା ପୂରଣ ହେବାରୁ ଭାଙ୍ଗିଗଲା।
କାହିଁ ଡେଇଁକି ଯାଇ ହବ?
ତାଲା ପଡ଼ିଛି ଆମର।
ଡେଇଁକି ଯାଇ ହବ?
ଆମେ ଯେମିତି ହଷ୍ଟେଲରେ ରହୁଛେ ବା।
ଡେଇଁକି ଯାଇ ହବନି, ଡେଇଁକି ଯାଇ ହବନି।
ବୁଝ।
ଚାଲ ନା।
ମାନେ ଦେଇକି ଯିବା ହେଉଛି, କ'ଣ କରିବା, ସେଠି ପଳେଇ।
ଡେଇଁକି ଯାଇ ହବ।
ଡେଇଁକି ଯିବା ଭାରି, ଚାଲ। ପହଞ୍ଚି ଅଛି, ଚାଲନ୍ତୁ। ଫାଷ୍ଟ ଚୋର ଆମ ଯିବ। ହଁ, ଛାଡ଼ୁ।
କ'ଣ ଅଛି, କ'ଣ ହେଲା?
ଏ ଶୁଣ, ଦେଖି ଆଉଛି ସେଇଠି।
ପାଉନ ଜଣ ଜଣ ହଉଛି, ଉପରେ କିଏ ହଉଛି? ହଁ, ସ୍ତ୍ରୀ ଲୋକ।
ଏ ଭାଇ, ଭୂତ ହରର ସିନ୍।
ମୁଁ ଚପଲଟା।
କ'ଣ ହେଲା ଭାଇ? ଡରିକି।
କେମିତି ଯାଉଛୁ?
ଡରିକି ବାଡ଼ୁଛି କବାଟ ଏ ଭାଇ। ତ ଗାଇଜ, ଆମେ ବୁଲିବାକୁ ଏବେ ଭାବୁଥିଲୁ, କିଛି ହେଲାନି। ତ ଏବେ ଆମେ ପଳେଇଲୁ ଫେରିକି। ଜିତେନ୍ଦ୍ର ଡରିକି ପଳେଇ
11:42 ଟାଇମ୍ ଦେଖାଯାଉଛି ନା ନାଇଁ?
ଦେଖାଯାଉଛି, ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି, କିନ୍ତୁ 11:42 ଟାଇମ୍ ହେଇଛି ଏବେ।
ମାମୁନି ଥେଇ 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 ଥେଇ।
କପିରାଇଟ୍ ଲାଗିଯିବ। ତ ଏବେ ଆମେ ଯାଉଛୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତ ଗାଇଜ, ଆଜିର ବ୍ଲଗ୍
ଆମେ ଏବେ ଯାଉଛୁ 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 ଯାଉଛୁ।
ଏଟା କାଟିଦେ।
ଏଇଟା ତ ଆପଣ ଜାଣିଥିବେ, ଏଇ ଯୋଉ ଯାଉ ଯାଉଛୁ କୋଉଟା ଆପଣ ଦେଖିଥିବେ। ଏଇଟା କିଏ କରିଛି?
ଆମେ ଯାଉଛୁ, ଯାଉଛୁ।
ଭାଇ, ଅଲଗା ପ୍ରକାର ସେ ପିଲାଟା। ଆଉ ମୁଁ ଦେଖନ୍ତୁ, ୟୁଟ୍ୟୁବରେ ପଢୁଛି, କମେଣ୍ଟ ପଢୁଛି, thank you for ଭଲ ପାଇବା ମୋ ପାଇଁ।
Thank you for your love.
ମୋ ପାଇଁ ମୋ ପାଇଁ ଲଭ୍।
ଦେଖନ୍ତୁ, ଏମିତି ବଡ଼ ବଡ଼ କମେଣ୍ଟ ଦେଖନ୍ତୁ।
ପିଲାମାନେ, ମୋ ପାଇଁ ଲଭ୍ କିଛି ଆସୁନି ହେଲା।
ମାମୁନି।
ଗୋଟେ କମେଣ୍ଟ ଦେଖନ୍ତୁ ଭାଇ, ଗୋଟେ କମେଣ୍ଟ ପଢୁଛି, ଆଉ କେହି ଭିଡ଼ିଓ ଦେଖୁନାହାନ୍ତି, ମୁଁ କେବଳ ଦେଖୁଛି। Thank you, ତମେ ଦେଖ, ତମେ ଭଦ୍ର ଲୋକ।
ହଉ ଗାଇଜ୍, ଆଜି ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲର ଯେଉଁ ବେଲ୍ ଆଇକନ୍, ଯେଉଁ ସବସ୍କ୍ରାଇବର ବେଲ୍ ଆଇକନ୍ଟା ଅଲ୍ କ୍ଲିକ୍ କରୁନାହାନ୍ତି ତ ତାକୁ କରିଦେବେ। ତ ଆମର ଭାଇ ଏଇଠି ପୁରା ମଜାରେ ଅଛନ୍ତି ପୁରା। ଆଉ ଇଏ ଆମର ଘୋଡ଼ି ହେଇକି ରହିଲାଣି। ଭାଇ, ଗରମ ଲାଗୁଛି, ପୁଣି ଘୋଡ଼ି ହେଇଛି ଏଥିରେ। ତ ଗାଇଜ୍, ବ୍ଲଗ୍ଟା ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।